ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଶ୍ଲୋକକୁ ଆଲୋଚନା କରିବା। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ତେଣୁ ଧୃତରାଷ୍ଟ୍ର ସଞ୍ଜୟଙ୍କୁ କହୁଛନ୍ତି, ହେ ସଞ୍ଜୟ, ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଯୁଦ୍ଧ କରିବାକୁ ଇଚ୍ଛା କରି ଏକତ୍ରିତ ହୋଇଥିବା ମୋର ପୁତ୍ର ଏବଂ ପାଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ଅର୍ଥାତ୍ ଉକ୍ତ ଶ୍ଲୋକ ଭାଗବତ ଗୀତାର ଅର୍ଜୁନ ବିଷାଦ ଯୋଗର ପ୍ରଥମ ଶ୍ଲୋକ। ଶ୍ରୀମଦ ଭାଗବତ ଗୀତା 18 ଗୋଟି ଅଧ୍ୟାୟରେ ବିଭକ୍ତ ହୋଇଛି। ପ୍ରତ୍ୟେକ ଅଧ୍ୟାୟକୁ ଯୋଗ ବୋଲି କୁହାଯାଏ। ବ୍ୟାସଦେବ ୟାକୁ ଯୋଗ ବୋଲି କହିବାର କାରଣ ହେଉଛି, ସଂସାର ମାୟାଯୁକ୍ତ। ଏହି ମାୟା ବନ୍ଧନକୁ ତ୍ୟାଗ କରି ଭଗବାନଙ୍କ ସହିତ ଯୋଡ଼ି ହେବା ହେଉଛି ଯୋଗ। ଆତ୍ମା ପରମାତ୍ମାଙ୍କର ମିଳନ ହେଉଛି ଯୋଗ। ତେଣୁ ଯୋଗ ଚିତ୍ତବୃତ୍ତି ନିରୋଧ। ଇନ୍ଦ୍ରିୟ, ମନ, ବୁଦ୍ଧିକୁ ସଂଯମ କରି ଭଗବତ ଚିନ୍ତାରେ ମନୋନିବେଶ କରିବା ହେଉଛି ଯୋଗ। ଆମେ ଯିବା, ଦେଖନ୍ତୁ, ତିନୋଟି ଗ୍ରନ୍ଥ ହେଉଛି ବିଷାଦରୁ ଆରମ୍ଭ। ଏକ ହେଲା ରାମାୟଣ, ଦୁଇ ହେଲା ଭାଗବତ ମହାପୁରାଣ, ତୃତୀୟ ହେଲା ଶ୍ରୀମଦ୍ ଭଗବତ ଗୀତା। ରାମାୟଣ ହେଉଛି କ'ଣ ନା, କ୍ରୌଞ୍ଚ ପକ୍ଷୀର ନିଧନରେ ମହର୍ଷି ବାଲ୍ମୀକିଙ୍କ ମନରେ ଶୋକ ଜାତ ହେଇଛି। ସେଇ ଶୋକ ଶ୍ଲୋକରେ ପରିଣତ ହେଇଯାଇଛି। ସେଇ ଶ୍ଲୋକରୁ ବିରାଟ ଗ୍ରନ୍ଥ ରାମାୟଣର ସୃଷ୍ଟି ହେଇଯାଇଛି, ଯେଉଁଥିରେ କି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ମର୍ଯ୍ୟାଦା ବିଷୟରେ ବର୍ଣ୍ଣନା କରାଯାଇଛି। ତାକୁ ପଠନ କରିବା ଦ୍ୱାରା ବ୍ୟକ୍ତି, ଭକ୍ତ, ପାଠକ ମୁକ୍ତି ହେଇଯାଏ। ତେଣୁ ବିଷାଦରୁ ମୋକ୍ଷ ପର୍ଯ୍ୟନ୍ତ ଯାଇପାରେ। ଦ୍ୱିତୀୟ ହେଲା ଶ୍ରୀମଦ ଭାଗବତ ମହାପୁରାଣ। ସେଥିରେ ମହାରାଜ ପରୀକ୍ଷିତ ପ୍ରଥମେ ବ୍ରହ୍ମଶାପରେ ଅଭିଶପ୍ତ ହୋଇଛନ୍ତି। ସେ ବ୍ରହ୍ମଶାପରୁ ରକ୍ଷା ପାଇବା ପାଇଁ ଶୁକଦେବ ମୁନିଙ୍କ ଠାରୁ 7 ଦିନ ଧରି ଶ୍ରୀମଦ ଭାଗବତ ମହାପୁରାଣକୁ ଶ୍ରବଣ କରିଛନ୍ତି। ସେଇ ବିଷାଦରୁ ସେ ଯାଇ ସମ୍ପୂର୍ଣ୍ଣ ମୋକ୍ଷ ହୋଇଯାଇଛନ୍ତି। ତୃତୀୟ ହେଲା ଶ୍ରୀମଦ ଭାଗବତ ଗୀତା। ଶ୍ରୀମଦ ଭଗବତ ଗୀତାରେ ମଧ୍ୟମ ପାଣ୍ଡବ ଅର୍ଜୁନ ନିଜର ଆତ୍ମୀୟ ସ୍ୱଜନମାନଙ୍କ ନିର୍ଧନକୁ ଜାଣିପାରି ବିଷାଦଗ୍ରସ୍ତ ହୋଇଯାଇଛନ୍ତି। ଧନୁ ତ୍ୟାଗ କରି ବିଷାଦରେ ଗାଲରେ ହାତ ଦେଇ ରଥ ଉପରେ ବସି ଯାଇଛନ୍ତି। ତେଣୁ ଉପଯୁକ୍ତ ପାତ୍ର ବୋଲି ଭାବି ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ଗୀତା ତତ୍ତ୍ୱକୁ ପ୍ରଦାନ କରିଛନ୍ତି। ଆଉ ଗୋଟିଏ ହେଲା ଧର୍ମକ୍ଷେତ୍ର କୁରୁକ୍ଷେତ୍ର ବୋଲି ବର୍ଣ୍ଣନା କରାହେଇଛି। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ, କ୍ଷେତ୍ରେ କ୍ଷେତ୍ରେ ଧର୍ମ କୁରୁ, ଅର୍ଥାତ୍ ସବୁ କ୍ଷେତ୍ରରେ ଧର୍ମ କର ବୋଲି ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। ଆଉ ଗୋଟିଏ କଥା ହେଲା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ଏଇ ଯେଉଁ ଶ୍ଲୋକଟି ପ୍ରଥମରୁ ଧ ଅକ୍ଷରରୁ ଆରମ୍ଭ ହୋଇଛି ଏବଂ 18ଶ ଅଧ୍ୟାୟର ଶେଷ ଶ୍ଲୋକରେ ଯେଉଁ ମତେର ମମ, ତେଣୁ ଧର୍ମ ମଧ୍ୟ ସାରା ଗ୍ରନ୍ଥ ସାରା ଧର୍ମତତ୍ତ୍ୱ ବର୍ଣ୍ଣନା କରାଯାଇଛି। ଇଏ ହେଲା ବିଶେଷ। ଆଉ ଗୋଟିଏ ହେଲା କାରଣ, ପବିତ୍ର ସରସ୍ୱତୀ ନଦୀର ଦକ୍ଷିଣ ଭାଗ ଏବଂ ଦୃଷଦ୍ବତୀ ନଦୀର ଉତ୍ତର ଭାଗ ମଧ୍ୟରେ ଏହା ଅବସ୍ଥିତ। ତେଣୁ ଏହି କ୍ଷେତ୍ର ହେଉଛି ଧର୍ମକ୍ଷେତ୍ର। ଅଗ୍ନି, ଇନ୍ଦ୍ର, ବ୍ରହ୍ମା ଆଦି ଦେବତାମାନେ ଏଠାରେ ତପସ୍ୟା କରିଥିଲେ ବୋଲି ଶତପଥ ବ୍ରାହ୍ମଣରେ ବର୍ଣ୍ଣନା କରାଯାଇଛି। ରାଜା କୁରୁ ମଧ୍ୟ ଏହି ପବିତ୍ର ସ୍ଥାନରେ ଅଶ୍ୱମେଧ ଯଜ୍ଞ କରିଥିଲେ ବୋଲି ବର୍ଣ୍ଣନା କରାଯାଇଛି। ଏଠାରେ ମୃତ୍ୟୁବରଣ କଲେ ବ୍ୟକ୍ତିର ପରମଗତି ହୁଏ ବୋଲି ମଧ୍ୟ ଶାସ୍ତ୍ର ପ୍ରମାଣ ଦେଇଛି। ପ୍ରଥମ ଶ୍ଲୋକରେ ପ୍ରଥମ ଅକ୍ଷର ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ କେବଳ ଧର୍ମର ତତ୍ତ୍ୱ ବର୍ଣ୍ଣନା କରାଯାଇଛି। ଧାରଣାତ ଧର୍ମ ମିଥ୍ୟା। ଧର୍ମ କ'ଣ? ଧାରଣାତ ଧର୍ମ ମିଥ୍ୟା।
ଧ୍ରୁ ଧାତୁରୁ ଏହି ଧର୍ମ ଶବ୍ଦର ସୃଷ୍ଟି, ଯାହା ସତ୍ୟକୁ ଧାରଣ କରିଛି। ପରିପାଳନ, ପରିପୋଷଣ, ପରିବର୍ଦ୍ଧନରେ ସହାୟକ ହେଉଛି ଏହି ଧର୍ମ। ପରୋପକାର ପୁଣ୍ୟାୟ ପାପାୟ ପରପୀଡ଼ନମ୍, ଏହି କଥା ବ୍ୟାସଦେବ ମହାଭାରତରେ ରଚନା କରିଛନ୍ତି। ତେଣୁ ଭାଗବତରେ କୁହାଯାଏ, ସତ୍ୟଂ ପରଂ ଧୀମହି, ସତ୍ୟ ହିଁ ହେଉଛି ଶ୍ରେଷ୍ଠ ଧର୍ମ। ଈଶ୍ୱର ଯିଏ ଧର୍ମର ଅଂଶ, ସେ ହିଁ ପରମ ସତ୍ୟ, ସତ୍ୟ ହିଁ ଧର୍ମ। ଆଉ ଦୟା, କ୍ଷମା, ପ୍ରେମ ହେଉଛି ପ୍ରକୃତ ଧର୍ମ। ସତ୍ୟ, ଶାନ୍ତି, ଦୟା, କ୍ଷମା, ଏ ଚାରି ଈଶ୍ୱର ମହିମା। ପୁନଶ୍ଚ ଅହିଂସା ପରମୋ ଧର୍ମ ବୋଲି ବର୍ଣ୍ଣନା କରାଇ ମହାତ୍ମା ଗାନ୍ଧୀ ମଧ୍ୟ ଅହିଂସାକୁ ପରମ ଧର୍ମ ବୋଲି କହିଛନ୍ତି। ଧର୍ମ ବଢ଼ିଲେ ପୁଣ୍ୟ ବଢ଼େ, ଧନ ବଢ଼ିଲେ ପାପ ବଢ଼େ, ବିଦ୍ୟା ବାଣ୍ଟିଲେ ଜ୍ଞାନ ବଢ଼େ, ଦାନ କରିଲେ ଧର୍ମ ବଢ଼େ। ତେଣୁ ସର୍ବଦା ଧର୍ମ କରିବା ଆମର ଉଚିତ, ଧର୍ମ ଭିତରେ ଆମେ ରହିବା ଉଚିତ। ସମଗ୍ର ଗ୍ରନ୍ଥଟି କେବଳ ଧର୍ମ ଗ୍ରନ୍ଥ ଅଟେ। ପୁନଶ୍ଚ ପ୍ରଥମ ଶେଷରେ ପ୍ରଥମ ଦୁଇଟି ଗ୍ରନ୍ଥକୁ ଦେଖିଲେ ଜଣାପଡ଼େ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତ ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ, ଏଇ କଥା ଯେଉଁ ବର୍ଣ୍ଣନା କରାଯାଇଛି, ସଞ୍ଜୟ ଏଥିରେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇଛନ୍ତି, କିନ୍ତୁ ଧୃତରାଷ୍ଟ୍ର ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇନାହାନ୍ତି। ସଂସାରରେ ତିନୋଟି ଦୃଷ୍ଟି ଅଛି। ଗୋଟିଏ ହେଲା ଚର୍ମଚକ୍ଷୁର ଦୃଷ୍ଟି, ଦ୍ୱିତୀୟ ହେଲା ଜ୍ଞାନଚକ୍ଷୁର ଦୃଷ୍ଟି, ତୃତୀୟ ହେଲା ଦିବ୍ୟ ଚକ୍ଷୁର ଦୃଷ୍ଟି। ତେଣୁ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ, ତାଙ୍କର ଚର୍ମଚକ୍ଷୁ ଦୃଷ୍ଟି ନାହିଁ। ଦ୍ୱିତୀୟରେ ନିଜ ପୁତ୍ର ଯେତେ ଅନ୍ୟାୟ କଲେ ମଧ୍ୟ ପୁତ୍ରେଷଣା ଭାବରେ ସେ ସମ୍ପୂର୍ଣ୍ଣ ଅନ୍ୟାୟକୁ ପ୍ରଶ୍ରୟ ଦେଉଛନ୍ତି, ତେଣୁ ଜ୍ଞାନଚକ୍ଷୁ ତାଙ୍କର ନାହିଁ। ତୃତୀୟତଃ ଦିବ୍ୟଚକ୍ଷୁ ପ୍ରାପ୍ତ ହୋଇନାହାନ୍ତି। ସଞ୍ଜୟ ଦିବ୍ୟଚକ୍ଷୁ ପ୍ରାପ୍ତ ହୋଇଛନ୍ତି। ଗ୍ରନ୍ଥ ଆରମ୍ଭ ହୋଇଛି ଧୃତରାଷ୍ଟ୍ର ଉବାଚରୁ, ଶେଷ ହୋଇଛି ସଞ୍ଜୟ ଉବାଚ। ତେଣୁ ଅନ୍ଧଠୁରୁ ଆରମ୍ଭ ହୋଇଛି, ଶେଷରେ ହେଇଛି ଦିବ୍ୟ ଦୃଷ୍ଟିରେ। ଆରମ୍ଭ ହୋଇଛି ବିଷାଦରୁ, ଶେଷ ହୋଇଛି ମୋକ୍ଷରେ। ତେଣୁ ଇଏ ହେଉଛି ଶ୍ରେଷ୍ଠ ଗ୍ରନ୍ଥ। ତେଣୁ ଆଉ ଗୋଟିଏ କଥା ଦେଖିବା, ଧୃତରାଷ୍ଟ୍ର ଭାଇ ଭାଇଙ୍କ ମଧ୍ୟରେ ହେଉଥିବା ଯୁଦ୍ଧରେ ଯେଉଁ ମିଳାମିଶା କରିବା ପାଇଁ ସେ ଚାହୁଁନଥିଲେ। ତେଣୁ ତାଙ୍କ ଯେଉଁ ମନରେ ଅହଙ୍କାର ଥିଲା, ମୋ ପୁତ୍ରମାନେ କ'ଣ କରୁଛନ୍ତି, ତାଙ୍କର ଭାଗ୍ୟ କ'ଣ ହେବ, ସେଇ କଥା ହିଁ ସେ ଚାହୁଁଥିଲେ। ତେଣୁ ସଞ୍ଜୟ ବ୍ୟାସଦେବଙ୍କର ଶିଷ୍ୟ, ବ୍ୟାସଦେବଙ୍କ ଠାରୁ ସେ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହୋଇ ଯୁଦ୍ଧଭୂମିରେ କ'ଣ ହେଉଛି ତାହା ରାଜପ୍ରାସାଦରେ ଥିବା ଧୃତରାଷ୍ଟ୍ରଙ୍କୁ ହିଁ କହିପାରିଛନ୍ତି। ଜୟ ଜଗନ୍ନାଥ।